ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଷ୍ଟାର୍ଟ କରିବା ପୁରା ଦିନ। ଆଜି ସଡ଼ନଲି 3ଟା ବେଳେ ଏତେ ଜୋରସେ କୁଆପଥରର ବର୍ଷା ଷ୍ଟାର୍ଟ ହେଇଗଲା ଯେ ମୁଁ ତ ପୁରା ଡରିକି ଥିଲି ଘରକୁ କେମିତି ଯିବି, କାହିଁକି ନା ନଥିଲେ ହଜବେଣ୍ଡ। ଘରେ ଆସି ପୁରା ପହଞ୍ଚିକି ସବୁ ଲାଇଟ୍ ବଗେରା ଅନ୍ କରିକି ଦେଖିଲା ବେଳକୁ ବାଲକନିରେ ପୁରା ପାଣି ଭରିକି ଅଛି। ପାଣି ସଫା ନ କଲେ କଚଡ଼ା ଖାଇକି ପଡ଼ିବି ହିଁ ମୁଁ। ଚାଲ, ସବୁ ସଫା କରିଦେଇକି ଏବେ ଧୂପ ଦେଇ ଦେଇକି ମୋ ରୁମ୍ରେ ମୁଁ କର୍ପୂର ଲଗେଇକି ମେସିନ୍କୁ ଅନ୍ କରିଦିଏ। ସବୁବେଳେ ବହୁତ ବଢ଼ିଆ ପଜିଟିଭନେସ୍ ଆଉ ଭଲ ସ୍ମେଲ୍ ଆସେ। ତ ଆଜି ମୋ ଫେଭରେଟ୍ ଖାଇବା ମୁଁ ବନେଇଲି, ସେଟା ହେଲା ଚାଉମିନ୍। ଚାଉମିନ୍ ବନେଇଲି, ଭେଜିଟେରିଆନ୍ ମୁଁ, ସୋ ଭେଜ୍ ଚାଉମିନ୍ ବନେଇଲି। ଏସବୁ ଚପ୍ଡ ହେଇଥିବା ଜିନିଷ ଏଗୁଡ଼ାକ, ସବୁ ପ୍ରକାର ଭେଜିଟେବୁଲ୍ ଯାହା ଯାହା ବି ମୋ ପାଖରେ ଥିଲା, ମୁଁ ସବୁ ସବୁ ଟିକେ ଟିକେ ପକାଇ ଦେଇଥିଲି। ପିଆଜ, ଗାଜର, ମଟର, ଦୁଇ ପ୍ରକାରର କୋବି, କଞ୍ଚା ଲଙ୍କା, ଟମାଟୋ, ମ୍ୟାଗି ମସଲା। ଇଏ ହିଁ ମେନ୍। ମ୍ୟାଗି ମସଲା ପକାଇ ଟିକେ ଲୁଣ ପକାଇକି ମୁଁ ତାକୁ ଚାଉମିନ୍କି, ବଏଲ୍ଡ ଚାଉମିନ୍କୁ ପକାଇ ଦେଇଥିଲି। ତାକୁ ଟିକେ ଏବେ ମସଲା କରିବା। ଜାଣିଛନ୍ତି, ଏ ଚାଉମିନ୍ର ମେନ୍ ମେନ୍ ଜିନିଷ ହେଲା ଏଇ ଯେଉଁ ଗ୍ରେଭିଟା ପକେଇଲିନି, ଏଇଟା ହେଲା ତା'ର ମେନ୍। ଏଇଟା ଯଦି ନହେଲା, ଚାଉମିନ୍ର ମଜା ନାହିଁ। ତ ମୁଁ ଆଜି ପୁରା ଘରୋଇ ଭଳିଆ ବନେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଲାଷ୍ଟ ଏମିତି କଞ୍ଚା ପିଆଜ ପକେଇକି କେବେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଟେଷ୍ଟି। ମୋ ହଜବେଣ୍ଡକୁ ଫୋନ୍ କରି କହିଲି, ସେ କହିଲେ ଯେତେବେଳେ ମୁଁ ନଥିବି ସେତେବେଳେ ତୁମର ଖାଇବାଟା ଟେଷ୍ଟି ହେବ। ମୋତେ ଯେତିକ ଖାଇବା ଭଲ ଲାଗେ, ଯାହା ହାତରୁ ବି ଖାଇବା ଭଲ ଲାଗେ ନା, ମୁଁ ସବୁବେଳେ ତାଙ୍କ ପାପୁଲିରେ ଗୋଟେ ପପି ଦେଇଦିଏ, ତୁମ ଖାଇବା ବହୁତ ଭଲ ହେଇଛି। ଆଉ ଆଜି ମୁଁ ଖାଇଲି, ସୋ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। କେବେ ଟ୍ରାଏ କରିବେ। ଯେହେତୁ ଘରେ କେହି ନଥିଲେ, ଜଲ୍ଦି ଖାଇକି ଜଲ୍ଦି କେମିତି ଶୋଇପଡ଼ିବି, 8 ଘଣ୍ଟାର ନିଦ 10 ଘଣ୍ଟା ପର୍ଯ୍ୟନ୍ତ ଯିବ ମୋର, ସେ ପ୍ଲାନ୍ରେ ସବୁ କରିଦେଇଥିଲି। କାଲି ପାଇଁ କପଡ଼ା ବଗେରା ଫୋଲ୍ଡ କରିଦେଇଥିଲି। ବଟ୍ ସଡ଼ନଲି ୱେଦର୍ ଚେଞ୍ଜ ହେଇଗଲା, ଏତେ ଗରମ, ବାପରେ! ଏସି ଅନ୍ କରି କୋଲ୍ଡ ଡ୍ରିଙ୍କ ପିଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏବେ ଆଇପ୍ୟାଡ଼୍ ଦେଖିବି। ଦେଖା ହେବା କାଲି, ରହିଲି, ଜୟ ଜଗନ୍ନାଥ।